Welcome to everyone. ପ୍ରଥମ ନମ୍ବର ପ୍ରଶ୍ନ ହେଉଛି, ଆଧୁନିକ ଶବ୍ଦର ଅର୍ଥ କ'ଣ? ଏହାର ଉତ୍ତର ହେଉଛି ଅଧୁନା ବା ସାମ୍ପ୍ରତିକ। ପରବର୍ତ୍ତୀ ପ୍ରଶ୍ନ, ଇଂରେଜମାନେ କେବେ ଓଡ଼ିଶା ଅଧିକାର କରିଥିଲେ? ଉତ୍ତର 1803 ଖ୍ରୀଷ୍ଟାବ୍ଦରେ। ପରବର୍ତ୍ତୀ ପ୍ରଶ୍ନ, ଆଧୁନିକ ଯୁଗ ଅନ୍ୟ କେଉଁ ନାମରେ ନାମିତ? ଏହାର ଉତ୍ତର ହେଉଛି ରାଧାନାଥ ଯୁଗ ନାମରେ ନାମିତ। ପରବର୍ତ୍ତୀ ପ୍ରଶ୍ନ, ରାଧାନାଥ ରାୟ କେବେ ଜନ୍ମଗ୍ରହଣ କରିଥିଲେ? ଏହାର ଉତ୍ତର ହେଉଛି 1848 ମସିହା ସେପ୍ଟେମ୍ବର 28 ତାରିଖରେ। ପରବର୍ତ୍ତୀ ପ୍ରଶ୍ନ, ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ମହାକାବ୍ୟ କ'ଣ? ଉତ୍ତର ମହାଯାତ୍ରା ପ୍ରଥମ ମହାକାବ୍ୟ। ପରବର୍ତ୍ତୀ ପ୍ରଶ୍ନ, ରାଧାନାଥଙ୍କ ରଚିତ ଖଣ୍ଡକାବ୍ୟର ନାମ କ'ଣ? ଏହାର ଉତ୍ତର ଚିଲିକା। ଚିଲିକା ରାଧାନାଥଙ୍କ ରଚିତ ଖଣ୍ଡକାବ୍ୟ। ପରବର୍ତ୍ତୀ ପ୍ରଶ୍ନ, ମେଘଦୂତ କାବ୍ୟର ପ୍ରଥମ ଓଡ଼ିଆ ଅନୁବାଦକ କିଏ? ଉତ୍ତର ରାଧାନାଥ ରାୟ। ପରବର୍ତ୍ତୀ ପ୍ରଶ୍ନ, ଫକୀରମୋହନ ସେନାପତିଙ୍କ ପିତୃଦତ୍ତ ନାମ କ'ଣ ଥିଲା? ଏହାର ଉତ୍ତର ବ୍ରଜମୋହନ ଥିଲା। ପରବର୍ତ୍ତୀ ପ୍ରଶ୍ନ, ଫକୀରମୋହନଙ୍କ ରଚିତ ପ୍ରଥମ ଗଳ୍ପର ନାମ କ'ଣ? ଏହାର ଉତ୍ତର ହେଉଛି ରେବତୀ, ଯାହା 1898ରେ ରଚିତ। ପରବର୍ତ୍ତୀ ପ୍ରଶ୍ନ, ବାଲେଶ୍ୱର ରାହାଜାନୀ ଏକ କ'ଣ? ଏହାର ଉତ୍ତର ହେଉଛି ଫକୀରମୋହନଙ୍କ ରଚିତ ଏକ ଗଳ୍ପ ହେଉଛି ବାଲେଶ୍ୱର ରାହାଜାନୀ। ପରବର୍ତ୍ତୀ ପ୍ରଶ୍ନ, ଫକୀରମୋହନଙ୍କ ଐତିହାସିକ ଉପନ୍ୟାସର ନାମ କ'ଣ? ଏହାର ଉତ୍ତର ହେଉଛି ଲଛମା। ଲଛମା ଫକୀରମୋହନଙ୍କ ଐତିହାସିକ ଉପନ୍ୟାସ। ପରବର୍ତ୍ତୀ ପ୍ରଶ୍ନ, ସରସ୍ୱତୀ ଦେଈ କେଉଁ ଉପନ୍ୟାସର ଚରିତ୍ର? ଏହାର ଉତ୍ତର ହେଉଛି ମାମୁଁ ଉପନ୍ୟାସର ଚରିତ୍ର। ପରବର୍ତ୍ତୀ ପ୍ରଶ୍ନ, ଅବସର ବାସରେ କାହା ଦ୍ୱାରା ରଚିତ? ଏହାର ଉତ୍ତର ହେଉଛି ଫକୀରମୋହନ ସେନାପତିଙ୍କ ଦ୍ୱାରା ଅବସର ବାସରେ ରଚିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଚତୁର୍ଦ୍ଦଶପଦୀ କବିତାର ପ୍ରଥମ ସ୍ରଷ୍ଟା କିଏ? ଏହାର ଉତ୍ତର ହେଉଛି ମଧୁସୂଦନ ରାଓ। ପରବର୍ତ୍ତୀ ପ୍ରଶ୍ନ, ମଧୁସୂଦନଙ୍କ ସନେଟ କେଉଁ ଶୈଳୀରେ ରଚିତ? ଏହାର ଉତ୍ତର ହେଉଛି ପେତ୍ରାର୍କୀୟ ଶୈଳୀରେ ରଚିତ। ପରବର୍ତ୍ତୀ ପ୍ରଶ୍ନ, ମହାଯାତ୍ରା କାବ୍ୟରେ କେଉଁମାନେ ମହାଯାତ୍ରା କରିଛନ୍ତି? ଏହାର ଉତ୍ତର ହେଉଛି ପାଣ୍ଡବମାନେ ମହାଯାତ୍ରା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ରାମଚନ୍ଦ୍ର ମଙ୍ଗରାଜ କେଉଁ ଉପନ୍ୟାସର ଚରିତ୍ର? ଏହାର ଉତ୍ତର ହେଉଛି ଛମାଣ ଆଠଗୁଣ୍ଠର ଚରିତ୍ର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଛଦ୍ମନାମରେ ଫକୀରମୋହନ ପରିଚିତ ଥିଲେ? ଏହାର ଉତ୍ତର ହେଉଛି ଧୂର୍ଜଟି ନାମରେ ପରିଚିତ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଫକୀରମୋହନଙ୍କ ରଚିତ ରମ୍ୟ ରଚନାର ନାମ କ'ଣ? ଏହାର ଉତ୍ତର ହେଉଛି ନନାଙ୍କ ପାଞ୍ଜି ହେଉଛି ଫକୀରମୋହନଙ୍କ ରଚିତ ରମ୍ୟ ରଚନା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।